ନିହାତି ଇତିଶ୍ରୀ, ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଯେତେବେଳେ ଲୋକମାନଙ୍କର ସମସ୍ୟା, ଲୋକମାନଙ୍କର ଆବଶ୍ୟକତା, ଦାବିକୁ ନେଇକି ପ୍ରଶ୍ନକାଳରେ ବା ବିଧାନସଭାରେ ଆଲୋଚନା ହୁଏ, ଉଭୟ ଶାସକ ଏବଂ ବିରୋଧୀ ଦଳର ବିଧାୟକମାନେ ତାଙ୍କର ମତାମତ ରଖିଥାନ୍ତି। ସରକାର ମଧ୍ୟ ପ୍ରଶ୍ନ ଯେତେବେଳେ ପଚରାଯାଇଥାଏ ସରକାରଙ୍କୁ, ସରକାର ମଧ୍ୟ ଉତ୍ତର ରଖିଥାନ୍ତି। କିନ୍ତୁ ଆଲୋଚନା ମାଧ୍ୟମରେ ଯାହା କରାଯାଇପାରିବ, ବିଧାନସଭା ହେଉଛି ଆଲୋଚନାର ଫୋରମ୍, କିନ୍ତୁ ଏଠି ଏଭଳି ଭାବେ ବିଶୃଙ୍ଖଳିତ ଆଚରଣ କରିବା, ବିଶେଷ କରି କଂଗ୍ରେସ ଏବଂ ବିଜେଡ଼ିର ବିଧାୟକମାନେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି କଲେ, ଧସ୍ତାଧସ୍ତି, ଠେଲାପେଲା କରିବା, ଶାସକ ଦଳର ବିଧାୟକମାନଙ୍କ ସହିତ ମନ୍ତ୍ରୀଙ୍କୁ, ବାଚସ୍ପତିଙ୍କୁ, ମହିଳା ବାଚସ୍ପତିଙ୍କୁ କାଗଜ ଫୋପାଡ଼ିବା, ବ୍ୟାନର ଫୋପାଡ଼ିବା, ତାଙ୍କୁ ଦୁର୍ବ୍ୟବହାର କରିବା ଏବଂ ଯେତେବେଳେ ମନ୍ତ୍ରୀ ଉତ୍ତର ରଖୁଛନ୍ତି ତାଙ୍କ ପାଖକୁ ମାଡ଼ି ଯାଇ ତାଙ୍କ ଉପରକୁ ମଧ୍ୟ ଯେଉଁ କାଗଜ ଫୋପାଡ଼ିବା, ଏଭଳି ସ୍ଥିତି ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀଙ୍କୁ ଚିନ୍ତିତ କରିଛି, ବ୍ୟଥିତ କରିଛି। କାରଣ ପ୍ରଶ୍ନକାଳ ସମୟରେ ଏଭଳି ଘଟିଲା ଏବଂ ପ୍ରଶ୍ନକାଳ ସମୟ ଲାଇଭ୍ ଟେଲିକାଷ୍ଟ କରାଯାଇଥାଏ, ସମସ୍ତ ଓଡ଼ିଶାବାସୀ ଦେଖୁଛନ୍ତି। ଏଭଳି ଆଚରଣ ଏବଂ ଉଚ୍ଚାରଣ ନିଶ୍ଚିତ ଭାବରେ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ମଧ୍ୟ ଗୋଟିଏ ଚର୍ଚ୍ଚା ଯେ ଯେଉଁମାନେ ଜନପ୍ରତିନିଧି, ଯେଉଁମାନଙ୍କୁ ଭୋଟ ଦେଇକି ଲୋକମାନେ ବିଧାନସଭାକୁ ପଠାଇଛନ୍ତି, ତାଙ୍କର ଦାବି, ତାଙ୍କର ସମସ୍ୟା ଉତ୍ଥାପନ କରିବେ, ସମାଧାନ କରିବେ, କେମିତି ବିକାଶ ହେବ ସବୁ ଅଞ୍ଚଳର ତା ଉପରେ ଗୁରୁତ୍ୱ ଦିଆଯିବ। କିନ୍ତୁ ବିରୋଧୀ ବିଧାୟକ, କଂଗ୍ରେସ ଏବଂ ବିଜେଡ଼ିର ବିଧାୟକମାନେ ଏଭଳି ଆଚରଣ କରିବା ନିଶ୍ଚିତ ଭାବରେ ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଯାହା ମଧ୍ୟ ବିଜେପିର ବିଧାୟକ ଅଶୋକ ମହାନ୍ତିଙ୍କ କଥା କୁହନ୍ତୁ ବା ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶଙ୍କ କଥା କୁହନ୍ତୁ ବା ଅନ୍ୟ ଯେଉଁ ବିଧାୟକମାନେ ବି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ମଧ୍ୟ ୟାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ସେମାନେ ପ୍ରଥମ ଥର ବିଧାୟକ ହେଇକି ବିଧାନସଭାକୁ ଆସିଛନ୍ତି, କିନ୍ତୁ ବିରୋଧୀ ବିଧାୟକ ଯେଉଁମାନେ କି ଦୀର୍ଘ ବର୍ଷ ଧରିକି କିଏ 4 ଥର କିଏ 5 ଥର ବିଧାୟକ ହେଇକି ଆସିଛନ୍ତି, ତାଙ୍କ ପାଖରୁ ଏଭଳି ଆଚରଣ କେବେ ବି କେହି ଆଶା କରୁନଥିଲେ। ଏବଂ ଏବେ ବି ବିଧାନସଭା ପରିସର ଭିତରେ ବିରୋଧୀ ବିଧାୟକମାନଙ୍କର ପ୍ରତିବାଦ ଚାଲିଛି। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକମାନେ ବସିଛନ୍ତି ଏବଂ ବିଜେଡି ବିଧାୟକମାନେ ହାତରେ ଲଣ୍ଠନ ଧରିକି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ଆଗରେ ଧାରଣା ବସିକି ପ୍ରତିବାଦ କରୁଥିଲେ, ନାରା ଦେଉଥିଲେ ଏବଂ ବର୍ତ୍ତମାନ ମଧ୍ୟ କରିଡର ଭିତରେ ସେମାନେ ବୁଲୁଛନ୍ତି। ଏଭଳି ବିଚରଣ, ଏଭଳି ଆଚରଣ କେବେ ବି ନିଶ୍ଚିତ ଭାବରେ ଯେଉଁ ସୁସ୍ଥ ଗଣତନ୍ତ୍ରରେ ଏବଂ ଗଣତନ୍ତ୍ରର ମନ୍ଦିର ଯାହାକୁ କୁହାଯାଏ ବିଧାନସଭାରେ, ଏହା କେବେ ବି ଶୋଭନୀୟ ନୁହେଁ ବୋଲି ମଧ୍ୟ ବରିଷ୍ଠ ସାମ୍ବାଦିକ, ବୁଦ୍ଧିଜୀବୀ ସମସ୍ତେ ମତ ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ଦିନଟି ବିଧାନସଭା ଇତିହାସରେ ଗୋଟିଏ କଳଙ୍କିତ ଅଧ୍ୟାୟ ହେଇକି ରହିବ ବୋଲି ମଧ୍ୟ ବିଜେପି ବିଧାୟକମାନେ କହିଛନ୍ତି। ବିରୋଧୀମାନେ ଯେଉଁ ପରିସ୍ଥିତି ଆଜି ସୃଷ୍ଟି କଲେ ଏବଂ ଯାହା ଆଲୋଚନା କରାଯାଇ ପାରିଥାନ୍ତା, ଯେଉଁ ଦାବି ତାଙ୍କର ରହିଛି ସେମାନେ ଶୂନ୍ୟକାଳରେ ଉଠାଇ ପାରିଥାନ୍ତେ ବା ପଏଣ୍ଟ ଅଫ୍ ଅର୍ଡର ଆଣି ଉଠାଇ ପାରିଥାନ୍ତେ ବା ତାକୁ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ମଧ୍ୟ ଉପସ୍ଥାପନ କରାଯାଇ ପାରିଥାନ୍ତା, କିନ୍ତୁ ତାହା ନ କରିକି ଲଗାତାର ଭାବେ ଗତକାଲି ମଧ୍ୟ ଏହି ସ୍ଥିତି ଦେଖିବାକୁ ମିଳିଲା, ଆଜି ମଧ୍ୟ ପରିସ୍ଥିତି ଅସମ୍ଭାଳ ହେଇଗଲା। ହୁଏତ ଏଭଳି ପରିସ୍ଥିତି ଆଗକୁ ଆଉ କ'ଣ ରୂପ ନେବ ତାହା ତ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡକାଯାଇଛି, ବିଜେପି ବିଧାୟକମାନେ ଉପସ୍ଥିତ ଅଛନ୍ତି, ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ନିଷ୍ପତ୍ତି ପରବର୍ତ୍ତୀ ସମୟରେ କ'ଣ ନିଆଯିବ, ଯେଉଁ ବିରୋଧୀ ଦଳର କଂଗ୍ରେସର ବିଜେଡ଼ିର ବିଧାୟକମାନେ ବିଶୃଙ୍ଖଳିତ ଆଚରଣ କରିଛନ୍ତି ତାଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଅଣାଯିବ କି ନାହିଁ ତା ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ। ତେବେ ଏଠି ପ୍ରଶ୍ନ ହେଉଛି, ବର୍ତ୍ତମାନ ସମୟରେ ଯେଉଁମାନେ ପ୍ରଥମ ଥର କରି ବିଧାୟକ ହେଇକି ଆସିଛନ୍ତି ଏବଂ ଜନସାଧାରଣ ଯେଉଁମାନେ ଦେଖୁଛନ୍ତି ଏସବୁ ଯେଉଁ ଟିଭି ମାଧ୍ୟମରେ ବିଧାନସଭାରେ କ'ଣ ଚାଲିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଏହା ଗୋଟେ ବଡ଼ ଚିନ୍ତାରେ ପକାଇଛି। ଏବଂ ଏହି ପରିସ୍ଥିତି ବର୍ତ୍ତମାନ ସମୟରେ ଆହୁରି ଗରମାଗରମି ହେଉଛି, କାରଣ ବିଧାନସଭା ଗୃହ ଭିତରେ ତ ଯାହା ପରିସ୍ଥିତି ହେଲା, ଠେଲାପେଲା ହେଲା ବା ଧସ୍ତାଧସ୍ତି ହେଲା, ବିଧାନସଭା ବାହାରେ ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ, ମଧୁବାବୁଙ୍କ ମୂର୍ତ୍ତି ତଳେ ସେମାନେ ଆସିକି ପ୍ରତିବାଦ କରୁଥିଲେ। ଏବେ ମଧ୍ୟ ବିଧାନସଭା କରିଡର ଭିତରେ ଯେଉଁ ଲଣ୍ଠନ ଧରିକି ସେମାନେ ପ୍ରତିବାଦ କରୁଛନ୍ତି ବିରୋଧୀ ବିଧାୟକମାନେ। ତେବେ ୟାକୁ ନେଇକି ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି, କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନେବେ କି ଯେଉଁ ବିଧାୟକମାନେ ଆଜି ବିଶୃଙ୍ଖଳିତ ଆଚରଣ କରିଛନ୍ତି ତାଙ୍କ ଉପରେ, ତା ଉପରେ ମଧ୍ୟ ନଜର ରହିବ। ଇତିଶ୍ରୀ।
ନିଶ୍ଚିତ ଭାବରେ ଆଜି ଯେଉଁ ବିଧାନସଭାରେ ଯାହା ବିରୋଧୀ ଆଚରଣ କରିଛନ୍ତି ତାହା ମଧ୍ୟ ନଜର ରହିବ। ଏବେ ଆଉ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି ବିଜେପି ବିଧାୟକଙ୍କ ମଧ୍ୟରେ, ତାପରେ ପ୍ରତିକ୍ରିୟା ଜଣାପଡ଼ିବ ବୈଠକ ଶେଷ ହେଲା ପରେ। ତେବେ କିଛି ପ୍ରତିକ୍ରିୟା ଶୁଣିନେବା ଆଜିର ଘଟଣାକୁ ନେଇକି।
ଦେଖନ୍ତୁ, ଯେତେବେଳେ ପ୍ରଶ୍ନ ଉତ୍ତରର ସମୟ ଚାଲିଥିଲା, ବିରୋଧୀ ଯେତେବେଳେ ତାଙ୍କର ସେଇଠୁ ଆସି ଓହ୍ଲେଇକି ଆସିକି ବାହାରେ ପୋଡ଼ିୟମ ତଳେ ପ୍ରତିବାଦ କରୁଥିଲେ, ସେତେବେଳେ ବାଚସ୍ପତି ନିଷ୍ପତ୍ତି କରିଥିଲେ ଯେ ନାଇଁ, ପ୍ରଶ୍ନ ଉତ୍ତର ହେବ। କାଲି ବି ମଧ୍ୟ ବନ୍ଦ, ସୋମବାର ବନ୍ଦ ରହିଥିଲା। ତା ପୂର୍ବରୁ ବି 7 ତାରିଖ ଦିନ ବି ସେଇଭଳି ଭାବେ ସଭାଗୃହ ହେଇପାରିନଥିଲା। ଏବଂ ଗୋଟେ ଗୋଟେ ଦିନ ଏ ପଇସା ଯେଉଁ ଖର୍ଚ୍ଚ ହେଉଛି, ଯେଉଁଥିରେ ବିଧାୟକମାନେ ଦରମା ନେଉଛନ୍ତି, ଯେଉଁଠି ଗୃହ ଚାଲୁଛି, ଇଏ ହେଉଛି ସାଧାରଣ ଓଡ଼ିଶାବାସୀଙ୍କର ପଇସା। ତେଣୁକରି ଲୋକଙ୍କ ପାଇଁ ଲୋକାଭିମୁଖୀ କାମ କରିବାର ଆବଶ୍ୟକତା ବି ଅଛି। ତେଣୁକରି ଏଭଳି ଅବସ୍ଥା ଭିତରେ ଯେତେବେଳେ ବିରୋଧୀ ଦଳର ବିଧାୟକମାନେ ଆସି ମନ୍ତ୍ରୀଙ୍କୁ ଦୁର୍ବ୍ୟବହାର କଲେ, ତାଙ୍କ ମାଇକ୍ ଛଡ଼େଇ ନେଲେ, ସେତେବେଳେ ଏଭଳି ଅବସ୍ଥା ତ ଉପୁଜିଛି। ଓଡ଼ିଶାବାସୀଙ୍କୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଆମେ ଗୃହକୁ ଅଚଳ କରିଦେଲୁ। ଗୃହ କାହାର? ଏ ଗୃହ କାହା ପାଇଁ ହେଇଛି? ଏ ବିଧାନସଭାରେ ଯେଉଁ ବର୍ତ୍ତମାନ ଚାଲିଛି ବଜେଟ୍ ସେସନ୍, କାହା ପାଇଁ ଚାଲିଛି? ଏ ଓଡ଼ିଶାବାସୀଙ୍କ ପାଇଁ ଚାଲିଛି, ସାଧାରଣ ଲୋକଙ୍କ ପାଇଁ ଚାଲିଛି, ସାଧାରଣ ଲୋକଙ୍କର ଉପକାର ପାଇଁ ଚାଲିଛି। କିଭଳି ଭାବେ ଯେଉଁଗୁଡ଼ିକ ସରକାରୀ ପ୍ରୋଜେକ୍ଟ ଗୁଡ଼ା ଅଛି, କିଭଳି ଭାବେ ବିଧାନସଭାରେ ପାସ୍ ହେଲେ ଲୋକାଭିମୁଖୀ ହେବ।
ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ କରାଯିବା ଉଚିତ ଏବଂ ଜଣେ ମହିଳା ବାଚସ୍ପତିଙ୍କୁ ସେଦିନ ପେପର ଫୋପଡ଼ା ଯାଇଥିଲା ଏବଂ ଗତକାଲି ଯେଉଁ ବ୍ୟାନର ଆଣିଥିଲେ, ଡିସପ୍ଲେ କରୁଥିଲେ, କାଗଜ ଯେଉଁଭଳି ଭାବରେ ଫୋପାଡ଼ିଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ନହେଲେ ଆଗାମୀ ଦିନରେ ଏଇଭଳି ଆଚରଣ ବିଗତ ଦିନରେ ନୂଆ ପିଢ଼ି ଶିଖିବେ। ମୁଁ ଗୋଟେ ନୂଆ ବ୍ୟବସ୍ଥା ଦେଖୁଛି। ମୋର ଯେଉଁ ବିଜେଡ଼ି ଭାଇମାନେ ଅଛନ୍ତି, ଆଜି ସେମାନେ ମଧ୍ୟ ଏ ପାଟିରେ ହାତ ଦେଇ ଶିଖୁଛନ୍ତି। ଜଣେ ବରିଷ୍ଠ ବିଧାୟକ, ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି, କ'ଣ ଗୋଟେ ଏମିତି ଶିଖୁଛନ୍ତି, ଏମିତି ଦେଖାଉଛନ୍ତି। ଇଏ ଗୋଟେ ସଂସ୍ଥାକୁ ସାରା ବିଶ୍ୱ ଦେଖୁଛି। ଏଭଳି ଆଚରଣ ଉଚ୍ଚାରଣ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଚାଲି ଯାଇଛି ଏବଂ କେଉଁମାନଙ୍କ ପାଖକୁ ଯାଇଛି? ବିଗତ ଦିନମାନଙ୍କରେ ବିଜୁ ଜନତା ଦଳ ଯେଉଁ କଥା କରୁଥିଲା, ସୀମିତ ଲୋକଙ୍କ ଭିତରେ ପଇସାକୁ ବାଣ୍ଟୁଥିଲା ଏବଂ ଯେଉଁମାନେ ତାଙ୍କର କର୍ମୀ ତାଙ୍କୁ ଦଉଥିଲା, ସେ କଥା ମୋହନ ମାଝୀଜୀଙ୍କ ସରକାରରେ ହଉନାହିଁ। ଏ କଥା ଯେତେବେଳେ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ କଥାକୁ ଡିକ୍ଲେୟାର କଲେ, ସୁଭଦ୍ରା ଯୋଜନା ସମସ୍ତେ ପାଇବେ, ବିଜୁ ଜନତା ଦଳର ମହିଳା ହୁଅନ୍ତୁ, ଭାରତୀୟ ଜନତା ଦଳର ହୁଅନ୍ତୁ, ସେମାନେ ଓଡ଼ିଶାର ଲୋକ। ଏକଥା ଲୋକ ଅଭିମୁଖୀ ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାର ମା ମାନେ ପାଇବେ। ଇଏ ଛୋଟିଆ କଥା ନୁହେଁ ଆଜ୍ଞା, ଇଏ ଛୋଟିଆ କଥା ନୁହେଁ। ଓଡ଼ିଶାର ମା ମାନେ ପାଇବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାର ଗରିବ ଲୋକ ପାଇବେ। ଅନ୍ତୋଦୟ ଆବାସ ଯୋଜନା ଓଡ଼ିଶାର ଗରିବ ଲୋକ ପାଇବେ। ଏକଥା ତ ସେ କହିନାହାନ୍ତି ଯେ ନାଇଁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପାଇବେ। କୋଉଠି ନା କୋଉଠି ଏ ଯୋଉ ଲୋକାଭିମୁଖୀ ହେଉଛି ସରକାର, ଏ କଥାକୁ ସହ୍ୟ କରିପାରୁନାହାନ୍ତି ଏବଂ ସେଥିପାଇଁ ଆଜି ଏଭଳି ଦୁର୍ବ୍ୟବହାର ଆଚରଣ ଉଚ୍ଚାରଣରେ ଏଭଳି ଅବସ୍ଥା। ନିଶ୍ଚିତ ଭାବେ ଗୃହ ଚାଲିବ।